ସେନା ପକ୍ଷରୁ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ପହଲଗାମରେ ଆତଙ୍କୀଙ୍କ ନରସଂହାର ପରେ ଘଟଣାସ୍ଥଳ ଏବଂ ଆଖପାଖ ଅଞ୍ଚଳରେ ସଶସ୍ତ୍ର ସେନା ଯବାନ ମୁତୟନ ହୋଇଛନ୍ତି। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଟିଭି। କିଛି ଘଣ୍ଟା ତଳେ କିଭଳି ଥିଲା ସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ତେବେ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ସ୍ଥାନର ନାମ ସମ୍ପର୍କରେ ସ୍ପଷ୍ଟ କରୁନାହୁଁ।
ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ସେନା ପକ୍ଷରୁ ଜୋରଦାର ଅପରେସନ କରାଯାଇଛି। ମୋ ପଛରେ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ସେନା ପକ୍ଷରୁ, ଜାମ୍ମୁ କାଶ୍ମୀରର ପୋଲିସ ପକ୍ଷରୁ କିଭଳି ଭାବେ ସର୍ଚ୍ଚ ଅପରେସନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଏଠାରେ ସୁସଜ୍ଜିତ ହୋଇ ସେନା ଯବାନମାନେ କିଭଳି ଭାବେ ସୁରକ୍ଷା ପ୍ରହରା କରୁଛନ୍ତି ଏବଂ ଦେଖୁଥିବେ କିଭଳି ଭାବେ ବ୍ଲାକ୍ କ୍ୟାଟ୍ କମାଣ୍ଡରମାନେ କିଭଳି ଭାବରେ ଏଠାରେ ମୁତୟନ ହୋଇଛନ୍ତି ଏବଂ ଏହି ଆତଙ୍କବାଦୀମାନଙ୍କୁ କିଭଳି ଭାବେ ଧରାଯିବ ସେ ଦିଗରେ ବର୍ତ୍ତମାନ ଲୋକାଲଙ୍କର ସପୋର୍ଟ ନିଆଯାଉଛି। ସାଧାରଣ ଭାବରେ ଯେଉଁମାନେ ଏଠାରେ ବସବାସ କରନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛନ୍ତି ସେଇ ବ୍ଲାକ୍ କ୍ୟାଟ୍ କମାଣ୍ଡର, ଯେଉଁମାନେ କି ଏଠାରେ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି ଭାବରେ ତୀକ୍ଷ୍ଣ ନଜର ସେମାନେ ରଖିଛନ୍ତି ଏବଂ ସୁସଜ୍ଜିତ ଆଧୁନିକ ଅସ୍ତ୍ରଶସ୍ତ୍ର ଏଠାରେ ସେମାନେ ପରିଧାନ କରିଛନ୍ତି। ଆପଣ ଦେଖିପାରୁଥିବେ ଆଗକୁ ସେମାନେ ଏହି ପାଦଚଲା ରାସ୍ତାରେ ବଢୁଛନ୍ତି, ଜଙ୍ଗଲ ମଧ୍ୟକୁ ସେମାନେ ପ୍ରବେଶ କରିବେ। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ ପାଦରେ ଚାଲି ଚାଲି ସେଇ ବୈସରନ ଘାଟିକୁ ଯିବା ପାଇଁ, ସେଠାରେ ପହଞ୍ଚିବା ପାଇଁ। ଦେଖିପାରୁଥିବେ ଇଏ ସର୍ଚ୍ଚ ଅପରେସନ କିଭଳି ଭାବେ ଜୋରଦାର ଢଙ୍ଗରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ କିଭଳି ଭାବରେ ଏଠାରେ କରାଯାଉଛି। ଦେଖିପାରୁଥିବେ କିଭଳି ଢଙ୍ଗରେ ଏଠାରେ ଜଣଙ୍କ ପରେ ଜଣେ ପାହାଡ଼ ଦୁର୍ଗମ ରାସ୍ତାରେ କିଭଳି ଆଗକୁ ବଢୁଛନ୍ତି ଏବଂ ସେଇ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ସେଇ କାଶ୍ମୀରର ଭୂସ୍ୱର୍ଗକୁ ଯିବା ପାଇଁ ଏଠାରେ ପ୍ରୟାସ କରାଯାଉଛି। ନିଶ୍ଚିତ ଭାବରେ ଏଠାରେ ପର୍ଯ୍ୟଟକମାନେ ତ ନିଶ୍ଚିତ ଭାବରେ ଆସୁନାହାନ୍ତି, କିନ୍ତୁ ସେଦିନ ଯେଉଁମାନେ ପରିବାର ଧରି ଏଠାକୁ ଆସିଥିଲେ, ଆଗକୁ ବଢୁଥିଲେ ଏବଂ ସେଠାରେ ପହଞ୍ଚିଥିଲେ, ଯେଉଁ ମନରେ ଖୁସି ଥିଲା, କିନ୍ତୁ ଶେଷରେ ସବୁକିଛି ସେଇଠାରେ ହିଁ ସମାପ୍ତ ହେଇଗଲା। ସବୁକିଛି ଆତଙ୍କବାଦୀମାନେ ଯେଉଁ ବର୍ବରୋଚିତ ଭାବରେ ତାଙ୍କୁ ହତ୍ୟା କଲେ ଏବଂ ପର୍ଯ୍ୟଟକମାନେ ଯେଭଳି ଭାବେ ସେଠାରେ ଟଳି ପଡ଼ିଲେ ଏବଂ ଆଜି ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ମନରେ ଭୟ ରହିଛି ସେ ଜାଗାକୁ ଯିବା ପାଇଁ ଏବଂ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଏଠାରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆପଣ ଦେଖିପାରୁଥିବେ। ଏ ହେଉଛି ଜାମ୍ମୁ କାଶ୍ମୀରର ବୈସରନ ଘାଟିର ସର୍ଚ୍ଚ ଅପରେସନ ଚାଲୁଥିବାର ଦୃଶ୍ୟ। ତେବେ ଆମେ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ଜଙ୍ଗଲ ଆଡ଼କୁ ବା ଜଙ୍ଗଲ ମଧ୍ୟକୁ ନେବା ପାଇଁ ଚେଷ୍ଟା କରିବୁ। ଦେଖିବା ଆମେ କେତେ ଦୂର ସଫଳ ହେଉଛୁ ସେଇ ପିନ୍ ପଏଣ୍ଟ ଜାଗାକୁ ଆପଣମାନଙ୍କୁ ନେଇଯିବା ପାଇଁ ବା ଆପଣଙ୍କୁ ଦେଖିବା ପାଇଁ। ନିଶ୍ଚୟ ଭାବରେ ଇଏ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ଯେଉଁ ଆତଙ୍କବାଦୀମାନେ ଲୁଚି ରହିଛନ୍ତି ତାଙ୍କୁ କେଉଁମାନେ ପଛରୁ ସପୋର୍ଟ କରୁଛନ୍ତି, କେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ। ଏବଂ ନିଶ୍ଚୟ 6 ଦିନ ହେଇଗଲାଣି, 6 ଦିନ ହେଇଗଲାଣି ବର୍ତ୍ତମାନ ଅପରେସନ ଲଗାତାର ଭାବରେ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଛି। ଆମେ ଯାହା ଦେଖୁଛୁ ଯେଭଳି ଭାବରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ସେନା ହାତରେ ଲାଗିପାରେ। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି। ଅନ୍ୟପଟରେ ଆମେ ମଧ୍ୟ ପ୍ରୟାସ କରୁଛୁ କିଭଳି ଭାବେ ବୈସରନ ଘାଟିକୁ ପହଞ୍ଚିବା ପାଇଁ। ହେଲେ ଆମେ ତିନୋଟି ମାର୍ଗ ବାଛିଥିଲୁ ଯେଉଁଠାକୁ ଯିବା ପାଇଁ ଆମେ ପ୍ରୟାସ ଲଗାତାର ସକାଳୁ ଆଜି କରିଛୁ, କିନ୍ତୁ ଗୋଟିଏ ପରେ ଗୋଟିଏ ପଥ ଆମେ ଯେତେବେଳେ ପହଞ୍ଚୁଛୁ ସେଠାରେ ସେନା ପକ୍ଷରୁ ବ୍ୟାରିକେଡିଂ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଦେଖନ୍ତୁ, ଆମେ ପାଖାପାଖି 2 କିଲୋମିଟର ଆସିବା ପରେ ବର୍ତ୍ତମାନ ସେନା ପକ୍ଷରୁ ଏହି ରାସ୍ତାକୁ କିଭଳି ଭାବରେ ଏକଦମ ତାରବାଡ଼ ଲଗାଇ ସିଲ୍ କରିଦିଆଯାଇଛି। କୌଣସି ପ୍ରକାର ଭିତରକୁ ଯିବା ପାଇଁ କାହାକୁ ବି ଅନୁମତି ନାହିଁ ଏବଂ ନିଶ୍ଚିତ ଭାବରେ ପାଦଚଲା ରାସ୍ତା ଆଗକୁ ଏବଂ ଅତି ସଂକୀର୍ଣ୍ଣ ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇକି ଆଗକୁ ବଢ଼ିବାକୁ ପଡ଼େ। ଦେଖନ୍ତୁ, ଆମେ ପ୍ରଥମେ ତ ପାହାଡ଼ିଆ ରାସ୍ତା ବାଛିଥିଲୁ, କିନ୍ତୁ ସେଠାରେ ଯେଭଳି ଭାବରେ କୁମ୍ବିଂ ଅପରେସନ ଚାଲିଛି ଏବଂ ସମସ୍ତ ଗଣମାଧ୍ୟମକୁ ଯିବା ପାଇଁ ବାରଣ କରାଯାଉଛି। ଅନ୍ୟପଟରେ ଅନ୍ୟ ଏକ ରାସ୍ତା ଦେଖିଲୁ, ଏଠାରେ ମଧ୍ୟ ସେନା ପକ୍ଷରୁ ଏଠାରେ ଯେଭଳି ଭାବେ ପ୍ରତିବନ୍ଧକ ଲଗାଯାଇଛି ବା କୌଣସି ପ୍ରକାର ଭିତରକୁ ସାଧାରଣ ଲୋକ ବା କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ନ ଯିବେ ସେ ଦିଗରେ ଏଠାରେ ପ୍ରୟାସ କରାଯାଉଛି। ନିଶ୍ଚିତ ଭାବରେ କୁମ୍ବିଂ ଅପରେସନ ଗୋଟେ ପଟରେ ଜୋରଦାର, ଅନ୍ୟପଟରେ ଆତଙ୍କୀମାନଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ଖୁବ୍ ଶୀଘ୍ର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବେ ଆପଣମାନେ, କାରଣ କମ୍ବିଂ ଅପରେସନ ଯେତେ ଜୋରରେ ଚାଲିଛି ଏବଂ ଯେତେ ଜୋରଦାର ଭାବରେ ଏଠାରେ ଲୋକାଲ୍ସ ମାନଙ୍କୁ ପଚରାଉଚରା କରାଯାଉଛି, ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଧରାଗଲାଣି ଏବଂ ବଡ଼ ଇନପୁଟ ମଧ୍ୟ ସେନା ହାତରେ ବା ସୁରକ୍ଷାକର୍ମୀ ହାତରେ ଲାଗିଛି ବୋଲି କୁହାଯାଉଛି। କିନ୍ତୁ ଖୁବ୍ ଶୀଘ୍ର ତାହା ମଧ୍ୟ ସାମ୍ନାକୁ ଆସିବ ବୋଲି ଆମେ ଆଶା କରିଛୁ। ବାଇସରନ ଘାଟିରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।